ମାଇଁ ବି ପାଗଳ ହେଇଗଲେ। ହେଲେ ମା, ସେମାନଙ୍କ ପାଖରେ ତ ଗୋଟିଏ ଆଶା ଅଛି ଯେ ସେମାନଙ୍କର ଅଂଶ ଆସୁଛି ପ୍ରେରଣାଙ୍କ ପେଟରୁ। ହେଲେ ମା, ମୋର ତ କିଛି ବି ଆଶା ନାହିଁ। ମୋ ସ୍ତ୍ରୀ ମରିଗଲା, ତା ସହିତ ତା ପେଟରେ ଥିବା ଆମ ଉତ୍ତରାଧିକାରୀ ବି ମରିଗଲା। କାଇଁ ମୁଁ ତ ପାଗଳ ହେଲିନି। ମା, ତାମାନେ କ'ଣ ମାମୁଁ ମାଇଁ ତାଙ୍କ ପୁଅକୁ ମୋଠୁ ବେଶୀ ଭଲ ପାଉଥିଲେ? ତାମାନେ କ'ଣ ମୋର ମୋ ସ୍ତ୍ରୀ ପ୍ରତି, ତା ପେଟରେ ବଢ଼ୁଥିବା ଛୁଆ ପ୍ରତି ମୋର କିଛି ଭଲ ପାଇବା ନଥିଲା?
ମାହି, ତାମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଏଇଆ ଯେ ଏ ଦୁନିଆରେ ଯାହାର ଗୋଟାଏ ଛୁଆ ଥାଏ, ସେ ମରିଗଲେ କ'ଣ ତା ବାପା ମା ଏମିତି ସତରେ ପାଗଳ ହେଇଯାଆନ୍ତି?
ମାହି, ତୁ ମତେ ଆଜି ଏମିତି କାହିଁ ପ୍ରଶ୍ନ ପଚାରୁଛୁ?
ଛାଡ଼, ଯଦି ତମେ ଏ ପ୍ରଶ୍ନର ଉତ୍ତର ଦେଇପାରିବନି, ତାହେଲେ ମୁଁ ତମକୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କୁହ। ତମେ କ'ଣ ମୋ ମାକୁ ମାରି ଦେଇଛ?
ମହେନ୍ଦ୍ର ଧୀରଦେବକୁ ଏବେ ଆଉ ଏଇ ମୁହୂର୍ତ୍ତରେ ଫୋନ୍ କରି ଡାକ।
ଏ ସାର୍। ମା, ପ୍ଲିଜ ମତେ ମିଛ କୁହ ନା ତମେ।